ଗୁରୁବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାରେ ନୂଆ ଓ ଅନ୍ତର୍ଗତ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟିରୁ ଉନ୍ନୀତ ହୋଇ ଆସିଥିବା କୃତି ପ୍ରତିଯୋଗୀମାନଙ୍କୁ ଉନ୍ନତ ପ୍ରଦର୍ଶନ ନିମନ୍ତେ ଉତ୍ସାହିତ କରିଥିଲେ। ଜିଲ୍ଲାସ୍ତରୀୟ ଉନ୍ନୀତ ହୋଇଥିବା ସମସ୍ତ ପ୍ରତିଯୋଗୀ ଜଣେ ଜଣେ ସଫଳ ଖେଳାଳି। ସେମାନେ ଭଲ ଭାବରେ ଖେଳି ରାଜ୍ୟସ୍ତରରେ ଜଗତସିଂହପୁର ଜିଲ୍ଲାକୁ ଗୌରବାନ୍ୱିତ କରିବାକୁ ଉତ୍ସାହିତ କରିଥିଲେ। ଜୀବନରେ ହାର ଜିତ୍କୁ ଖାତିର ନକରି ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାହସିକତାର ସହିତ ସାମ୍ନା କରିବାକୁ ଜିଲ୍ଲାପାଳ ଉପଦେଶ ଦେଇଥିଲେ।
ନମସ୍କାର ଏବଂ ଅଭିନନ୍ଦନ। ଆମର ଯେତିକି ବି ପିଲାମାନେ ଆସିଛନ୍ତି, ପ୍ରଥମେ ସମସ୍ତଙ୍କ ପାଇଁ ବହୁତ ଜୋରଦାର କରତାଲି। ଆପଣମାନେ ଏଠି ପହଞ୍ଚି ଯାଇଛନ୍ତି ମାନେ ଆପଣ ଜିତି ଯାଇଛନ୍ତି। ତ ଆଜିର ମୁଖ୍ୟ ଆକର୍ଷଣ ଆମର ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉତ୍ସବରେ ଅଛନ୍ତି ଆମର ସବୁ ଛାତ୍ରଛାତ୍ରୀ ମାନେ, ଯୋଉ ଆମର ବିଭିନ୍ନ ବ୍ଲକ୍ସ, ଆମର ଆଠଟା ବ୍ଲକ୍ସ ଏବଂ ଦିଟା ମ୍ୟୁନିସିପାଲିଟିଜରୁ ଆସିଛନ୍ତି। ମଞ୍ଚାସୀନ ଆମର ମୋର ସହକର୍ମୀଗଣ ଅଛନ୍ତି, ଅନ୍ୟ ଆମର ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆର ଆମର ବନ୍ଧୁଗଣ ଅଛନ୍ତି। ସମସ୍ତଙ୍କୁ ମୁଁ ଆଜି ଆମର ଜିଲ୍ଲା ସ୍ତରୀୟ ନୂଆ ଓ କ୍ରୀଡ଼ା ଉତ୍ସବକୁ ସ୍ୱାଗତ ଜଣାଉଛି।
ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ ଆଜି ଜିଲ୍ଲା ପାଇଁ ଏକ ଗୌରବମୟ ଦିନ ବୋଲି କହିଥିଲେ ଏବଂ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଧୈର୍ଯ୍ୟ ଓ ସାହସର ସହ ଖେଳି ରାଜ୍ୟସ୍ତରରେ ଜିଲ୍ଲା ପାଇଁ ଗୌରବ ଆଣିବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ଜିଲ୍ଲା ପରିଷଦର ଅତିରିକ୍ତ ମୁଖ୍ୟ ବିକାଶ ଅଧିକାରୀ ଅଭିମନ୍ୟୁ ପଣ୍ଡା ମଧ୍ୟ ପ୍ରତିଯୋଗୀମାନଙ୍କର ମନୋବଳ ବଢ଼ାଇଥିଲେ। ଜିଲ୍ଲାସ୍ତରୀୟ ଏହି କ୍ରୀଡ଼ା ପ୍ରତିଯୋଗିତା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଜଗତସିଂହପୁର, ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟ ଜଗତସିଂହପୁର, ନଦବ୍ରଜ ଷ୍ଟାଡିୟମ ସିଙ୍ଗାରପୁର ଏବଂ ପିପିଏଲ୍ ପାରାଦୀପର ଡିଏଭି ପବ୍ଲିକ ସ୍କୁଲଠାରେ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଅନ୍ତର୍ଗତ ପୁରୁଷ ଓ ମହିଳା ବିଭାଗରେ ଫୁଟବଲ, ଖୋଖୋ, କବାଡ଼ି, ଭଲିବଲ, କ୍ରିକେଟ ଏବଂ ମହିଳା ହକି ପ୍ରତିଯୋଗିତା 3 ଦିନ ଧରି ଅନୁଷ୍ଠିତ ହେବ। ଆଜି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଆଠଟି ବ୍ଲକ ଓ ଦୁଇଟି ମ୍ୟୁନିସିପାଲିଟିରୁ ଉନ୍ନୀତ ହୋଇ ଆସିଥିବା 1306 ଜଣ ପ୍ରତିଯୋଗୀ ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ ଓ ସେମାନଙ୍କର ମେଣ୍ଟର, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଦୋଳଗୋବିନ୍ଦ ଦାସ, ଜିଲ୍ଲା ପରିଷଦର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା କ୍ରୀଡ଼ା ଅଧିକାରିଣୀ ବିଶ୍ୱ ବିଜୟିନୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।